ଡବଲ ଇଞ୍ଜିନ୍ ସରକାରରେ ଖାଲି ଗୋଟିଏ ଇଞ୍ଜିନ୍ ନୁହେଁ, ଡବଲ ଇଞ୍ଜିନ୍ ମଧ୍ୟ କାମ କରୁଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ତାର ଯଦି ହର ଖେତି କୋ ପାନି ପାଇଁ ମରାମତି, ନବୀକରଣ, ପୁନରୁଦ୍ଧାର ଯୋଜନା ପାଇଁ କେନ୍ଦ୍ର ସରକାର ଅଧୀନରେ ଏବଂ ରାଜ୍ୟ ସରକାର ମିଶିକରି ପାଖାପାଖି ଯେଉଁ 574 ପ୍ରକଳ୍ପ ଅଛି, ଆମେ ଅନୁମାନିକ ମୂଲ୍ୟ 539.48 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ ଆମେ କରିଛେ। ଆଜି ଜଳ ସମ୍ପଦ ବିଭାଗର ଯେଉଁ ବଜେଟ୍ ଉପସ୍ଥାପନା ହେଉଛି, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ଆମ ସରକାର ଆସିଲା ପରେ ସେହି ବିଭାଗରେ ଅନେକ ଯୋଜନା ସୃଷ୍ଟି ହେଇଛି, ଅନେକ ଟାର୍ଗେଟ କରାହେଇଛି ଏବଂ ତାକୁ ସମର୍ଥନ କରିକିରି ଆଜି ମୁଁ ତା ସପକ୍ଷରେ କହିବାକୁ ଛିଡ଼ା ହୋଇଛି। କଥାରେ ଅଛି ଜଳ ହିଁ ଜୀବନ ଏବଂ ଯେ ପର୍ଯ୍ୟନ୍ତ ଜଳର ସୁବିନିଯୋଗ କରାଯିବ ନାହିଁ, ସେ ମାନବ ଜୀବନରେ ଏବଂ ସମାଜରେ ମଧ୍ୟ ଆମେ ଯେଉଁ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଚାହୁଁଛୁ, 2036 ମସିହାରେ ବିକଶିତ ଓଡ଼ିଶାର ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ଲକ୍ଷ୍ୟ ରଖିଛୁ, ଆମେ ଓଡ଼ିଶା ପୂର୍ବୋଦୟର ଶ୍ରେଷ୍ଠ ରାଜ୍ୟ ହେଉ, ଯେତେବେଳେ ବିକଶିତ ଭାରତ ହେବ, ଏଇ ଭାରତବର୍ଷରେ ଓଡ଼ିଶା ପ୍ରଥମ ଇଞ୍ଜିନ୍ ହେଉ ଡବଲ ଇଞ୍ଜିନ୍ ସରକାରର, ଏଇ ଯେଉଁ ଆମେ ଲକ୍ଷ୍ୟ ରଖିଛୁ, ସେଇ ଲକ୍ଷ୍ୟକୁ ସାଧିତ କରିବା ପାଇଁ, ସେ ଲକ୍ଷ୍ୟକୁ ପାଖରେ ପହଞ୍ଚିବା ପାଇଁ ଜଳ ସମ୍ପଦ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଥିରେ ଅସ୍ୱୀକାର କରିହେବ ନାହିଁ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଜଳ ସମ୍ପଦ ବିଭାଗ ଦ୍ୱାରା ଯେଉଁଠି ମୂଳ ଭିତ୍ତି ଅଛି, ସେ ହେଉଛି କୃଷକ ଏବଂ କୃଷକମାନଙ୍କର ଯେଉଁ ଶସ୍ୟ କ୍ଷେତ୍ରରେ କିଭଳି ଭାବରେ ଆଗକୁ ଯିବେ, କିଭଳି ଭାବରେ ଓଡ଼ିଶାର ଅର୍ଥନୀତିରେ ସେମାନେ ସାମିଲ ହେବେ, ତାକୁ ନେଇକରି ଏଇ ବିଭାଗ ଅନେକ ଗୁଡ଼ିଏ କାମ କରିଛି ଏବଂ କାମ କରି ମଧ୍ୟ ଆସୁଛି। ଆପଣ ଜାଣି ଖୁସି ହେବେ ଯେ ଓଡ଼ିଶାର ଭୌଗୋଳିକ କ୍ଷେତ୍ର ପାଖାପାଖି 1,55,707 ବର୍ଗ କିଲୋମିଟର ଏବଂ ଏଥିରେ ଓଡ଼ିଶାରେ ଚାଷ ଉପଯୋଗୀ ଜମି ପାଖାପାଖି 61.8 ଲକ୍ଷ ହେକ୍ଟର। ଆଉ ସବୁଥିରୁ ବଡ଼ କଥା ହେଲା ଯେ ବିଗତ ସରକାର ଯେଉଁଟା 24 ବର୍ଷ ମଧ୍ୟରେ ଟାର୍ଗେଟ କରିପାରୁନଥିଲା, ଆମେ ଏହି 5 ବର୍ଷ ମଧ୍ୟରେ, ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଜଳସମ୍ପଦ ମନ୍ତ୍ରୀ ହିସାବରେ ଆଗାମୀ 5 ବର୍ଷ ଭିତରେ କିଭଳି ଭାବରେ 15 ଲକ୍ଷ ହେକ୍ଟର ଜମି ବଞ୍ଚିତ ରଖି ତାକୁ ଟାର୍ଗେଟ କରି ଜଳସେଚିତ କରିବା, ସେଥିପାଇଁ ସେ କାମ ଆରମ୍ଭ କରିଛନ୍ତି ଏବଂ ଯେଉଁଟା ସେ କହିଛନ୍ତି ତ କରେଇକି ଦେଖେଇବାର ପ୍ରୟାସ ମଧ୍ୟ କରିଛନ୍ତି। ଆଜି ପର୍ଯ୍ୟନ୍ତ 2 ବର୍ଷ ସରକାର ହେଇନାହିଁ, 2.17 ଲାଖ ହେକ୍ଟରରେ ଜମି ଜଳସେଚିତ ହୋଇଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଉ ଗୋଟିଏ କଥା ପାଇଁ, ଯେଉଁ କଥାକୁ ନେଇକରି କୁମ୍ଭୀର କାନ୍ଦଣା ବିରୋଧୀ କାନ୍ଦୁଥିଲେ ଏବଂ ଆଜି ସେମାନେ ଗୃହତ୍ୟାଗ କରିଛନ୍ତି। ଯେତେବେଳେ ମହାନଦୀ କଥା ପଡ଼େ, ବହୁତ ବଡ଼ ବଡ଼ କବିତା ଗାଆନ୍ତି, ଆନ୍ଦୋଳନ କରନ୍ତି, ମୁଣ୍ଡରେ ମାଠିଆ ବୋହି ମାଠିଆ ଫଟାନ୍ତି ଏବଂ ତାଙ୍କର ମଧ୍ୟ ମନ୍ତ୍ରୀ ଉତ୍ତର ରଖନ୍ତି ଯେ ଯେତିକି ଜଳ ଆସୁଛି ସେତିକି ଜଳରେ ଆମର ସଫିସିଏଣ୍ଟ ଜଳ, ଜଳକୁ ଅସୁବିଧା ନାହିଁ, କିନ୍ତୁ ଲୋକଙ୍କୁ ଦେଖାଇବା ପାଇଁ ମିଛ ସ୍ୱାଙ୍ଗ କରନ୍ତି, ରାଜନୀତିକରଣ କରନ୍ତି ଏବଂ ମହାନଦୀ ଜଳ ବିବାଦକୁ କେବଳ ଇସ୍ୟୁ ଆକାରରେ ବଞ୍ଚେଇକି ରଖିବା ପାଇଁ, ଜନମାନସରେ ତାକୁ ନେଇକରି ଭୋଟ ଲଢ଼ିବା ପାଇଁ ରାଜନୀତି କରନ୍ତି। ତାର ସମାଧାନ କରିବା ପାଇଁ କେବେ ଚିନ୍ତା କରିନାହାନ୍ତି। ଆମ ସରକାର ଆସିଲା ପରେ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗୋଟେ ଟେକ୍ନିକାଲ କମିଟି ଗଠନ ହେଇଛି ଏବଂ ଆମ ସରକାର ଆସିବାର 6 ମାସ ପରେ ଗଠନ ହେଲା ପରେ କମିଟି ଆଜି ପର୍ଯ୍ୟନ୍ତ ଟେକ୍ନିକାଲ କମିଟି ପାଖାପାଖି 8 ଥର ବସି ସାରିଲେଣି, ଯେଉଁଟାକି ସମାଧାନର ରାସ୍ତା ବାହାରିବ ଏବଂ ଗଭର୍ଣ୍ଣମେଣ୍ଟ ଲେଭେଲରେ, ସେକ୍ରେଟାରୀ ଲେଭେଲରେ 2 ଥର ସେ କମିଟି ବସି ସାରିଛି ଏବଂ ରିସେଣ୍ଟଲି ଯେଉଁ ଦାୟିତ୍ୱରେ ଅଛନ୍ତି, ଟ୍ରିବ୍ୟୁନାଲ ଦାୟିତ୍ୱରେ ଅଛନ୍ତି, ସେମାନେ ପୁରା ଛତିଶଗଡ଼, ଓଡ଼ିଶା ବୁଲିକିରି ସର୍ବେକ୍ଷଣ କରିଛନ୍ତି ଏବଂ ମୋତେ ଲାଗୁଛି ଯେ ଆଗାମୀ ଦିନରେ ଏଇ ମହାଜଳ ବିବାଦର ସମାଧାନ ହେବ ଏବଂ ଆମକୁ ମଧ୍ୟ କିଭଳି ଭାବରେ ଆମେ ତା ଦ୍ୱାରା ବ୍ୟାରେଜ ନିର୍ମାଣ କରିପାରିବା, ଜଳସେଚିତ ଅଞ୍ଚଳ ନିର୍ମାଣ କରିପାରିବା, ତା ପାଇଁ ମଧ୍ୟ ଆମେ କାମ କରିପାରିବା ଏବଂ ଏଥିପାଇଁ ଯାହା ଯାହା ଦରକାର, ଯେଉଁ ଯାହା ଯାହା ଦରକାର ଆବଶ୍ୟକତା ଅଛି, ତାକୁ ମଧ୍ୟ ଆମେ କରିପାରିବା। ମୁଁ କାଟ ପ୍ରସ୍ତାବ ସମ୍ପର୍କରେ ବିଶେଷ ଆଲୋଚନା କରିବି ନାହିଁ।
କେବଳ 4-5ଟା ପଏଣ୍ଟ କହିବି, ଯେଉଁ ପଏଣ୍ଟର ଉତ୍ତର ମଧ୍ୟ ବହୁତ ସର୍ଟରେ ଦେବି, 5 ମିନିଟ୍ ଭିତରେ ଭାଷଣ ସାରିଦେବି। ଯେଉଁ କାଟ ପ୍ରସ୍ତାବ ମାନ୍ୟବର ବିରୋଧୀ ଦଳ ଆଣିଥିଲେ ଯେ ରାଜ୍ୟରେ ଅଣସେଚିତ ଜମିକୁ ଜଳସେଚନ କରିବା ପାଇଁ ସରକାର ଯୋଜନା କରିବାର ଆବଶ୍ୟକତା ରହିଛି, ରାଜ୍ୟରେ ପ୍ରବାହିତ ନଦୀ ଜଳର ସଦୁପଯୋଗ କରିବାର ଆବଶ୍ୟକତା ରହିଛି, ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା ବୃଦ୍ଧି କରିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟରେ ପ୍ରବାହିତ ନଦୀମାନଙ୍କରେ ନୂଆ ଜଳସେଚନ କରିବାର ଆବଶ୍ୟକତା ରହିଛି। ନୂଆ ପ୍ରକଳ୍ପର କଥା ସେମାନେ କହିଥିଲେ ଏବଂ ଯେଉଁ ଜଳସ୍ତର ହ୍ରାସ ହେଉଛି ତାକୁ ବଢ଼େଇବାର କଥା ସେମାନେ କହିଥିଲେ। ମହାନଦୀ ଜଳ ବିବାଦର କଥା ମଧ୍ୟ କଂଗ୍ରେସ ଦଳ କହିଛି ଏବଂ ଅନେକ କଥା କିଭଳି ଭାବରେ ଜଳସେଚିତ ଅଞ୍ଚଳ ବୃଦ୍ଧି କରିବା ପାଇଁ, ମ୍ୟାନେଜମେଣ୍ଟ କରିବା ପାଇଁ ଏ କଥା କହିଥିଲେ। ତାକୁ ନେଇକରି ଆମ ସରକାର ଆସିଲା ପରେ ବିଭିନ୍ନ ଯୋଜନା କରିଛନ୍ତି। ଯେଉଁ କିଛି ଯୋଜନା ଗୁଡ଼ିକ ନୂଆ ହେଇଛି, ଆଜି ସକାଳେ ଗୋଟିଏ କଥା ମୋ ମନକୁ ପାଇଲା ଯେ ଆଜି ସକାଳୁ ଜଗତସିଂହପୁରର ମାନ୍ୟବର ବିଧାୟକ ଗୋଟିଏ ବହୁତ ଭଲ, ଅମର ଭାଇ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଥିଲେ। ଅଳକା ନଈରେ ଜଳ ଶୁଖିକିରି ସେଥିରେ 52 କିଲୋମିଟରରୁ ପାଖାପାଖି 22 କିଲୋମିଟର ଶୁଖିଗଲାଣି ଏବଂ ସେଥିରେ ସେ ଜମିକୁ ପଟ୍ଟା ଆକାରରେ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରିଦିଆଯାଇଛି, ତାକୁ ପୁନରୁଦ୍ଧାର କିଭଳି ଭାବରେ କରାଯିବ ତାକୁ ସେ ପ୍ରଶ୍ନ ପଚାରିଥିଲେ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ଏକ ବହୁତ ବଡ଼ କାର୍ଯ୍ୟକ୍ରମ କରିଛନ୍ତି, ନଦୀ ପୁନରୁଦ୍ଧାର କାର୍ଯ୍ୟକ୍ରମ ସଞ୍ଜୀବନୀ, ରିଭର ରିଜୁଭିନେସନ୍ ପ୍ରୋଗ୍ରାମ ସଞ୍ଜୀବନୀରେ ପ୍ରସ୍ତାବ ଦିଆଯାଇଛି କିଭଳି ଭାବରେ ନଦୀ ନାଳ ଗୁଡ଼ିକର ଶଯ୍ୟାକୁ ପୁନରୁଦ୍ଧାର କରି ପ୍ରାକୃତିକ ପ୍ରବାହକୁ ପୁନଃଜୀବିତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚିତ ଭାବରେ ଯେଉଁ ନଦୀ ସବୁ ଶୁଖିଯାଉଛି, ଜୈବ ବିବିଧତାକୁ ନଷ୍ଟ କରୁଛି, ପାନୀୟ ଜଳର ଅସୁବିଧା ହେଉଛି ଏବଂ ଜଳସେଚନ ପାଇଁ ସ୍ୱଚ୍ଛ ଜଳ ଆସିପାରୁନାହିଁ, ତାକୁ ନେଇକରି ଏହି କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଯେଉଁ ପ୍ରକଳ୍ପ ଗୁଡ଼ାକ ମରାମତି ହୋଇପାରୁନାହିଁ, ଯେଉଁଟା ଅଚଳ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକର ମରାମତି ଓ ପୁନରୁଦ୍ଧାର, ଏଇଟା ଗୋଟେ ବହୁତ ବଡ଼ କାମ। ତାକୁ ନେଇକରି ମଧ୍ୟ ଆମ ସରକାର 11,145 କୋଟି ଟଙ୍କାର ଗୋଟିଏ ବ୍ୟବସ୍ଥା କରିଛନ୍ତି। ଏବଂ ଜଳ ବ୍ୟବହାର ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଆଉ ଗୋଟେ କଥା ଆମ ସରକାର ଆସିଲା ପରେ କରିଛନ୍ତି, ସେଚାଞ୍ଚଳ ଉନ୍ନୟନ ଓ ଜଳ ପରିଚାଳନା କାର୍ଯ୍ୟକ୍ରମ, command area development water management କାମ, ଯେଉଁଟାକି ପାଖାପାଖି 5924 ହେକ୍ଟର ଚାଷ ଜମିରେ କ୍ଷେତ୍ରନାଳୀ ଗୁଡ଼ିକ ନିର୍ମାଣ କରାହେବ ଏବଂ ଏଥିରେ ଆମର ଜିଲ୍ଲା ବରଗଡ଼ ଜିଲ୍ଲା ମଧ୍ୟ ଅନେକ ଗୁଡ଼ାଏ ବେନିଫିଟ୍ ପାଇଛନ୍ତି। ଏବଂ ଅନେକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଗତ ସରକାରରେ ଯେଉଁଭଳି ଭାବରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉଥିଲା, ଟଙ୍କାକୁ ପୁରାପୁରି ଚଳୁ କରିଦିଆଯାଉଥିଲା, ତାକୁ ଆମେ କେବେ ମଧ୍ୟ ବରଦାସ୍ତ କରିନାହୁଁ। କିଭଳି ଭାବରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାରେ କିଭଳି ଭାବରେ ଲୋକଙ୍କ ପାଖକୁ ପାଣି ପହଞ୍ଚି ପାରିବ ଏବଂ ଚାଷୀର ହିତରେ, ଠିକାଦାର ହିତରେ ନୁହେଁ, ଚାଷୀର ହିତରେ ଜଳ ଜମି ଲାଗିପାରିବ ଏବଂ ସେଥିପାଇଁ 2025-26 ମସିହା ଠାରୁ 2029-30 ପର୍ଯ୍ୟନ୍ତ ଯେଉଁ ବଜେଟ୍ ଅନୁମୋଦନ କରାଯାଇଛି 2738 କୋଟି ଟଙ୍କା ବ୍ୟୟରେ ଯେଉଁ ଛୋଟ ଛୋଟ ନାଳ ଅଛି ତାକୁ କିଭଳି ଭାବରେ ନୂଆ ଆଡ଼ିବନ୍ଧ ନିର୍ମାଣ କରିକିରି ଯେଉଁ ଅଚଳ ଅବସ୍ଥାରେ ଆଡ଼ିବନ୍ଧ ପଡ଼ିଛି ତାକୁ କେମିତି ପୁନରୁଦ୍ଧାର କରିକି ଚାଷ କ୍ଷେତ୍ରରେ ତାକୁ କରାଯିବ, ତା ପାଇଁ ମଧ୍ୟ ଆମେ କାମ କରିବା ଆରମ୍ଭ କରିଛେ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଅନ୍ତଃ ନଦୀ ଜଳାଶୟ ପ୍ରକଳ୍ପ ଯେଉଁ ISS ଯୋଜନା ଅଛି ତାକୁ ମଧ୍ୟ ଆମେ କାମ ଆରମ୍ଭ କରିଛେ ଏବଂ ଏହି କଥାକୁ ନେଇକରି ଆମେ ବଜେଟ୍ ମଧ୍ୟ ଏଲୋକେସନ୍ କରିଛେ। ଆଗାମୀ ଦିନରେ ଯେଉଁ ସବୁ ପ୍ରକଳ୍ପ ଅଛି ପାଖାପାଖି 83 ଗୋଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ତାକୁ ତୁରନ୍ତ ତ୍ୱରାନ୍ୱିତ କରାଯିବ, ତା ପାଇଁ ମଧ୍ୟ ଆମ ସରକାର ଆସିବା ପରେ ବ୍ୟବସ୍ଥା କରିଛି। ଏବଂ ଆମ ସରକାର ଆସିଲା ପରେ କିଛି ନୂଆ କଥା ମଧ୍ୟ କରିଛେ, ଯେଉଁଟାକି ମୋ ପୂର୍ବରୁ ବକ୍ତା ଜଣେ କହୁଥିଲେ ଯେ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା 2025-26 ଆର୍ଥିକ ବର୍ଷରେ ଯେଉଁ ଯୋଜନା କରିଛନ୍ତି ସେଚାଞ୍ଚଳ ପୁନରୁଦ୍ଧାର କରିବା ପାଇଁ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଥିରୁ ବଡ଼ କଥା ହେଲା ଯେ ପୁନର୍ବାସ ପଦକ୍ଷେପ ଏକ ଦୀର୍ଘ ସୂତି ଯୋଜନା, ତାକୁ ମଧ୍ୟ ଆମେ କାମ ଆରମ୍ଭ କରିଛେ। ଯେଉଁ ଡ୍ୟାମ୍ କ୍ଷତିଗ୍ରସ୍ତ ଅଛି ତାର ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଡ୍ୟାମ୍ ପୁନର୍ନିବାସ ଏବଂ ଉନ୍ନତିକରଣ କାର୍ଯ୍ୟକ୍ରମ ଆମ ସରକାର ଆସିଲା ପରେ ଆମେ କରିଛୁ। ସବୁଥିରୁ ବଡ଼ କଥା ହେଲା ଡବଲ ଇଞ୍ଜିନ୍ ସରକାରରେ ଖାଲି ଗୋଟିଏ ଇଞ୍ଜିନ୍ ନୁହେଁ, ଡବଲ ଇଞ୍ଜିନ୍ ମଧ୍ୟ କାମ କରୁଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ତାର ଯଦି ହର ଖେତିକୁ ପାଣି ପାଇଁ ମରାମତି, ନବୀକରଣ, ପୁନରୁଦ୍ଧାର ଯୋଜନା ପାଇଁ କେନ୍ଦ୍ର ସରକାର ଅଧୀନରେ ଏବଂ ରାଜ୍ୟ ସରକାର ମିଶିକରି ପାଖାପାଖି ଯେଉଁ 574 ପ୍ରକଳ୍ପ ଅଛି, ଆମେ ଅନୁମାନିକ ମୂଲ୍ୟ 539.48 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ ଆମେ କରିଛେ। ଏବଂ ସେଇଭଳି ଭାବରେ କିଭଳି ଭାବରେ ଜଳ ନିଷ୍କାସନ ଅବରୋଧ ହ୍ରାସ ପାଇବ, କିଭଳି ଭାବରେ ତାର ଉନ୍ନତି ହେବ, ତା ପାଇଁ ମଧ୍ୟ ଆମେ 11,074 କିଲୋମିଟରରେ ଡ୍ରେନ୍ ନବୀକରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଥିପାଇଁ ମଧ୍ୟ 2026-27ରେ 1700 କିଲୋମିଟର ଡ୍ରେନ୍ ନବୀକରଣ ସହିତ 25,000 ହେକ୍ଟର ଜଳମଗ୍ନ ଚାଷ ଜମିର ପୁନରୁଦ୍ଧାର ପାଇଁ ପାଖାପାଖି 365 କୋଟି ଟଙ୍କାର ବ୍ୟୟବରାଦ ଆମ ସରକାର ଆସିଲା ପରେ କାମ କରିଛି। ଏବଂ ଆଉ ଗୋଟିଏ ବଡ଼ କଥା ଯେ ସ୍ୱୟଂଚାଳିତ ଫାଟକ ଯୋଜନାରେ ଯେଉଁଟା ଫାଟକ ନଥିଲା ଯେଉଁ ଡ୍ୟାମ୍ରେ, ସେଥିରେ ସ୍ୱୟଂଚାଳିତ ଫାଟକ କିଭଳି ଭାବରେ ହେବ ତା ପାଇଁ ମଧ୍ୟ ଆମ ସରକାର କାମ କରିଛି। ଏବଂ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଯେ 2024-25 ଠାରୁ 2027-28 ପର୍ଯ୍ୟନ୍ତ ଯେଉଁ କାମ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ପାଖାପାଖି 14 ଗୋଟି ଡ୍ୟାମ୍ରେ 76 ଗୋଟି ଫାଟକ, 10 ଗୋଟି ବ୍ୟାରେଜ୍ ଏବଂ 153 ଗୋଟି ଫାଟକ ତଥା 27 ଗୋଟି ଅନ୍ତଃନଦୀ ଜଳାଶୟ ISS, 344 ଗୋଟି ଫାଟକକୁ ସ୍ୱୟଂଚାଳିତ ଫାଟକରେ ପରିଣତ କରାଯିବ। ଏହା ଏକ ମଧ୍ୟ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏପରି ଜଳଭଣ୍ଡାରର ମଧ୍ୟ କିଭଳି ଭାବରେ ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ବୃଦ୍ଧି ପାଇବ, ଏପରି ଅନେକ କାର୍ଯ୍ୟକ୍ରମ ଆମ ସରକାର ଆସିଲା ପରେ ଯେଉଁ କଥା ଯେ ଜଳ ହିଁ ଜୀବନ, ଜଳର ଯଦି ଆମେ ସଦୁପଯୋଗ କରିବା, ଜଳକୁ ଯଦି ସୁପରିଚାଳିତ କରିବା, ନିଶ୍ଚିତ ଭାବରେ ଜୀବନରେ ମଣିଷ ଜୀବନରେ ମାନେ ଉନ୍ନତି ଘଟିବା ସଙ୍ଗେ ସଙ୍ଗେ ଆମର ଯେଉଁ ଲକ୍ଷ୍ୟ ଅଛି 2036ରେ ବିକଶିତ ଓଡ଼ିଶାର ଲକ୍ଷ୍ୟରେ ଯେଉଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛେ ତାହା ନିଶ୍ଚିତ ଭାବରେ ପୂରଣ ହେବ। ଏବଂ 2047 ମସିହାରେ ଓଡ଼ିଶା ଡବଲ ଇଞ୍ଜିନ୍ ସରକାର ପ୍ରଥମ ଇଞ୍ଜିନ୍ ହେବ ଏବଂ ପୂର୍ବୋଦୟର ବିକାଶ ଯେଉଁ ଆମେ ଲକ୍ଷ୍ୟ ରଖିଛେ ଓଡ଼ିଶା ତାର କେନ୍ଦ୍ର ହେବ।
ଏ ଗୃହର କାର୍ଯ୍ୟ ଆଉ ଏକ ଘଣ୍ଟା ପାଇଁ ବୃଦ୍ଧି କରାଗଲା।
ଏବଂ ଏଇ ବଜେଟକୁ ସମ୍ପୂର୍ଣ୍ଣ ରୂପେ ମୁଁ ସମର୍ଥନ କରିକିରି ମୋ ବକ୍ତବ୍ୟକୁ ଶେଷ କରୁଛି। ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ନମସ୍କାର।